ସେବା ହିଁ ମାଧବ ସେବା। ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଇ ପୁଣି ମହାନ ମାନବିକତାର ପରିଚୟ ଦେଲା ଅନ୍ତର୍ଜାତୀୟ ମାନବାଧିକାର ବାହିନୀ ଅଥବା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ। ମାନବ ସେବା ହିଁ ମାଧବ ସେବା। ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଇ ପୁଣି ମହାନ ମାନବିକତାର ପରିଚୟ ଦେଲା ଅନ୍ତର୍ଜାତୀୟ ମାନବାଧିକାର ବାହିନୀ ଅଥବା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ, ଯାହାକୁ ସଂକ୍ଷିପ୍ତରେ ଆମେ ଆଇଏଚ୍ଆର୍ଏଫ୍ ଟିମ୍ ବୋଲି କହିଥାଉ। ରାଉରକେଲା ସହରର ସବୁଠାରୁ ଜଣାଶୁଣା ଓ ଅତ୍ୟଧିକ ଜନଗହଳିପୂର୍ଣ୍ଣ ବଡ଼ ମାର୍କେଟ କହିଲେ ଇସ୍ପାତ ମାର୍କେଟ ଅଥବା ଆମ୍ବାଗାନ ମାର୍କେଟ ବୋଲି ଆମ୍ଭେ ଯାହାକୁ ବୁଝିଥାଉ, ସେହି ଆମ୍ବାଗାନ ମାର୍କେଟ ମାଛ ମାର୍କେଟ ବା ପଛପଟେ ଗେଟ୍ ପାଖରେ ଥିବା ଶୌଚାଳୟ ସାମ୍ନାପଟେ ଏକ ଗଛ ମୂଳେ ବିଗତ 4 ମାସ ତଳେ ଗୋଟିଏ 60ରୁ ଉର୍ଦ୍ଧ୍ୱ ବୟସ୍କ ଅଜଣା ଅଚିହ୍ନା ବୁଢ଼ୀ ମାଟିଏ କେଜାଣି କେଉଁଠୁ ଆସି ବିତୃଷ୍ଣା ମସ୍ତିଷ୍କ ପାଇଁ ସେଇ ଗଛ ମୂଳେ ଏକ ପୁରୁଣା ଛିଣ୍ଡା ପାଲଟିଏ ମାଧ୍ୟମରେ ଘୋଡ଼ାଇ ହୋଇ ଅହରହ 24 ଘଣ୍ଟା ଯାଏଁ ସେଠି ଶୋଇକି ରହୁଥିଲା। ଇଚ୍ଛା ହେଲେ, ଭୋକ କଲେ କାହାକୁ ମାଗୁଥିଲା ଓ କେହି କିଛି ଦୟା ପାଇକି ଦେଲେ ଖାଉଥିଲା। ନଚେତ୍ ଯଦି କେହି କିଛି ନ ଦେଇ ଓଲଟା ତାକୁ ଗାଳି ଦେଇଛନ୍ତି, ତେବେ ଆଉ ରାଗିକି ସେଦିନ କାହାରିଙ୍କୁ କିଛି ନ ମାଗି ଚୁପଚାପ ସେଇଠାରେ ହିଁ ଘୋଡ଼ାଇ ହୋଇ ଶୋଇକି ରହିଯାଉଥିଲା। ତାର ଏପରି ଘଟଣା ସେଠାକାର ଆଖପାଖ ଲୋକଙ୍କୁ କାହାରିକୁ ବି ଏ ବିଷୟରେ ଅଛପା ନଥିଲା। ଏଭରି ଭିତରେ ବିଗତ 4 ମାସ ମଧ୍ୟରେ ସେଇ ବାଟ ଦେଇ ଅନେକ ସରକାରୀ, ବେସରକାରୀ ଉଚ୍ଚପଦସ୍ଥ ପଦାଧିକାରୀ ଓ ଉଚ୍ଚଶିକ୍ଷିତ ବ୍ୟକ୍ତିବିଶେଷ ଗଣ ସମେତ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଗଣ ସେହି ବାଟ ଦେଇ ଯିବା ଆସିବା କରିଥିବା ସମୟରେ ତାକୁ ଦେଖୁଥିବା ଓ ତା ବିଷୟରେ ପାଖ ଲୋକଙ୍କଠାରୁ ଏ ଘଟଣା ବିଷୟରେ ଶୁଣୁଥିବା ସତ୍ତ୍ୱେ ମଧ୍ୟ ଆଜି ଯାଏଁ କେହି ଟିକେ ତା ପ୍ରତି କାହାର ପ୍ରକୃତ ମାନବିକତା ସହିତ ହୃଦୟଙ୍ଗମ ନଥିଲା କିମ୍ବା କେହି ଜଣେ ବି ଆଜି ଯାଏଁ ତାକୁ ସତ୍ ହୃଦୟ ସହିତ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିନଥିଲେ। କିନ୍ତୁ ଆଜି ହଠାତ୍ ପ୍ରିୟାନନ୍ଦ ନାମ୍ନୀ ଝିଅଟିର ଫୋନ୍ କଲ୍ ପାଇ ତୁରନ୍ତ ଯାଇ ଏହି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ ନାମ୍ନୀ ଆଇଏଚ୍ଆର୍ଏଫ୍ ଟିମ୍ର ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ନିଜର ଫାୟାର ଟିମ୍ ମେମ୍ବର୍ସମାନଙ୍କୁ ସଦଳ ବଳେ ନେଇ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଓ ସେଠାରେ ନିଜ ଆଖିରେ ସବୁକିଛି ଦେଖି ଶୁଣିବା ପରେ ନିଜ ତରଫରୁ ଘଟଣା ସମ୍ପୂର୍ଣ୍ଣ ତଥ୍ୟ ଅନୁସନ୍ଧାନ ତଦାରଖ କରିସାରିବା ପରେ ଜାଣିବାକୁ ପାଇଲେ ଯେ ବିଗତ ଏକ ସପ୍ତାହ ତଳୁ ହେଉଥିବା କାଳବୈଶାଖୀ ପବନ, ବାତ୍ୟା ଓ ମେଘ ଭରସାରେ ଭିଜି ମଧ୍ୟ ଠିକ୍ ସେହି ଗୋଟିଏ ଜାଗାରେ ପଡ଼ି ରହିଥିବାରୁ ବର୍ତ୍ତମାନ ବିଚାରୀ ବୁଢ଼ୀ ମାଟିର ଦେହ ଭୀଷଣ ଜ୍ୱରରେ ଖଇ ଫୁଟୁଛି। ତା ଦେହକୁ ଛୁଇଁକି ଦେଖିଲା ବେଳକୁ ଜ୍ୱର କମ୍ପରେ ତା ଶରୀର ଥରି ଉଠୁଛି। ହଠାତ୍ ସେଟାକୁ ପ୍ରଥମେ ପୁଲିସ ଭ୍ୟାନ୍ ଓ ତାପରେ ତାଙ୍କ ଉପସ୍ଥିତିରେ ଆମ୍ବୁଲାନ୍ସ ଡକାଇ ନିଜେ ଓ ନିଜର ଆଇଏଚ୍ଆର୍ଏଫ୍ ଟିମ୍ ମେମ୍ବର୍ସଙ୍କ ସହାୟତାରେ ମାଧ୍ୟମରେ ନିଜେ ରାଉରକେଲାର ସରକାରୀ ଡାକ୍ତରଖାନାକୁ ନେଇ ସେଠାରେ ଡାକ୍ତରଙ୍କ ପରାମର୍ଶରେ ଆଡ଼ମିଟ୍ କରାଇ, ତା ଶରୀରକୁ ଗରମ ପାଣିରେ ପୋଛାପୋଛି କରି, ତାକୁ ନୂଆ ବସ୍ତ୍ର ପିନ୍ଧାଇ, ତାକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରାଇ, ଖାଇବାକୁ ଦେଇ ତାପରେ ଯାଇ ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। ଶେଷରେ ସେହି ବାଟ ଦେଇ ଯାଉଥିବା ପଥଚାରୀ ବାସୀଙ୍କ ସମେତ ଆମ ସମାଜର ଶିକ୍ଷିତ ଯୁବପିଢ଼ିମାନଙ୍କୁ ଏକ ପ୍ରଶ୍ନ ମାଧ୍ୟମରେ ଜନହିତକର କଥାଟିଏ ପଚାରିଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ସାର୍। କ'ଣ ସତରେ ଏଇ ସ୍ମାର୍ଟ ଯୁଗର ସ୍ମାର୍ଟ ସହରରେ ଅତି ଉଚ୍ଚ ଶିକ୍ଷିତ ଥାଇ ମଧ୍ୟ କ'ଣ ଆମ ଭିତରେ ଆଜି ଆଉ ସେ ମାନବିକତାଟିଏ ଜୀବିତ ନାହିଁ କି ଆଜ୍ଞା?